ଆଜି ମୁଁ ଆମ ଘରୋଇ ପଣସ କଷା କରୁଛି। ତ ଆପଣମାନେ ସମସ୍ତଙ୍କୁ ନମସ୍କାର। ମୋ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଛାଡ଼ିବି। ତ ମୁଁ ଏମିତି ଗୋଟେ ପଣସ ନେଇଛି, ମୁଁ ଟିକେ ତେଲ ହାତ ହେଇଗଲି। ତ ପଣସ ଯେହେତୁ କଷ ଲାଗିବ ନାହିଁ ବୋଲି ସେ ତେଲ ହାତ ହେଇଛି। ତ ଏମିତି ମୁଁ ଫାଳ କରି ନେଇଯାଉଛି। ତ ଏମିତି ତ ପଣସର ବହୁତ କ୍ଷୀର ବାହାରୁଛି। ତ ୟାକୁ ମୁଁ ଟିକେ ଧୋଇଦେବି। ତ ଏମିତି ମୁଁ ଧୋଇ ନେଇଯାଉଛି ସବୁ। ତ ଏଇଭଳି ମୁଁ ଚୋପା ଛଡ଼େଇ ନେଉଛି। ତ ଏମିତି ତ ଭିତରେ ଏଇ ଜିନିଷଟା କାଟିକି ମୁଁ ଫିଙ୍ଗି ଦେଉଛି। ତ ଏମିତି ମୁଁ ପିସ୍ କରି ନେଇଗଲି। ଏଇଭଳି ମୁଁ ସବୁ କାଟି ନେଇଯିବି। ତ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଲାଇକ୍ ସେୟାର କରୁନାହାନ୍ତି। ତ ମୋତେ ଲାଇକ୍ ସେୟାର କରନ୍ତୁ, ମୋତେ ଭଲ ଲାଗିବ। ତ ମୁଁ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଛାଡ଼ିବି। ଦେଖନ୍ତୁ, ମୁଁ ଏମିତି କାଟିନେଲି। ମୁଁ ସେ ଜାଗାରେ ଦେଇଛି ଟିକେ ହଳଦୀ, ତେଲ ଦେଇଛି। ଯେହେତୁ ପଣସର ବହୁତ କ୍ଷୀର ବାହାରୁଛି, ତ କ୍ଷୀର ଲାଗିବ ନାହିଁ। ତ କ୍ଷୀର ଲାଗିଗଲେ ଅଠା ଅଠା ହେଇଯାଏ ସେ ଜାଗା, ସେଥିପାଇଁ ମୁଁ ଟିକେ ତେଲ ହଳଦୀ ସେ ପାଣିରେ ମିଶାଇ ଦେଇଛି। ତ ଏମିତି ମୁଁ ସବୁ କାଟି ନେଇଗଲି। ତ ପଣସ ବି କଳା ପଡ଼ିବ ନାହିଁ ହଳଦୀ ଦେଲେ। ତ ମୁଁ ଗୋଟେ କରେଇ ବସେଇ ନେଇଛି, ଟିକେ ହାଫ୍ ଲିଟର ଅଧିକ ପାଣି ଦେଇଛି। ହଳଦୀ ଗୁଣ୍ଡ, ଲୁଣ, ତେଲ ପାଣିରେ ମୁଁ ଦେଇଯାଉଛି। ତ ମୁଁ ଧୋଇକି ପଣସକୁ ସବୁ ଏ କରେଇରେ ଦେଇଦେଉଛି। ତ ଏମିତି ମୁଁ ଢାଙ୍କି ଦେଲି। ତ ମସଲା ନେଇଛି ଅଦା, ରସୁଣ, ତେଜପତ୍ର, ଗୋଲମରିଚ, ଡାଲଚିନି, ତ ଜିରା। ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖୁଛି ମୋ ପଣସ ମୋର ସିଝିଗଲା ନା କି? ତ ସିଝିଗଲାଣି ପଣସ। ତ ଏମିତି ମୋ ପଣସ ସିଝିଗଲା। ତ ମୁଁ ୟାକୁ ବନ୍ଦ କରିଦେବି। ତ ଆଉ ଗୋଟେ କରେଇ ମୁଁ ବସେଇଛି, ସେଠି ମୁଁ ଆଳୁ ଦେଇକି ଭାଜିବି। ତ ମୁଁ ଗୋଟେ ବଡ଼ ଆଳୁ କାଟି ଦେଇଛି ଚୋପା ଛଡ଼େଇକି। ତ ଏମିତି ମୁଁ ୟାକୁ ଭାଜି ନେଇଯିବି, ଟିକେ ଢାଙ୍କିଦେବି। ତ ଏଠି ମୁଁ ମସଲା କରିବି ଆଉ ଗୋଟେ କରେଇରେ। ତ ତେଲ ମୁଁ କିଛି ଦେଉଛି, ପିଆଜ ମୁଁ ଦେବି, ତେଜପତ୍ର, ଗୋଟା ଜିରା ମୁଁ ଦେବି। ତ ଗୋଟା ଜିରା ଦେଲେ ଟିକେ ଭଲ ଲାଗିବ, ଟେଷ୍ଟ ଟିକେ ଭଲ ହୁଏ। ତ ମୁଁ ପିଆଜ ହେଲା ପରେ ଯାଇକି ମୁଁ ମସଲା ଦେଉଛି। ତ ଏମିତି ମୁଁ ଦେଇଦେଲି। ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତ ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର, ଗରମ ମସଲା ଗୁଣ୍ଡ ମୁଁ ଦେଲି। ତ ଏଠି ମୁଁ ପାଣି ଟିକେ ଦେଇଦେଉଛି, ଟିକେ ଢାଙ୍କି ଦେଉଛି। ତ ପୁରା ମସଲା ମୋର ଏମିତି ହେଇଗଲାଣି। ତ ଏଠି ମୁଁ ସେ ପଣସକୁ ଦେଇଦେବି। ତ ଟିକେ ଆଳୁ ବି ଦେଇଦେବି। ତ ଏକୁ ମୁଁ ଏମିତି ଟିକେ ଭଲସେ ଡାଙ୍ଗେଇ ଦେବି। ତ ତାପରେ ଢାଙ୍କି ଦେଉଛି। ତ ପଣସ ଭଲସେ ମୋର କଷା ହେଇ ଆସିଲାଣି। ଟିକେ ମୁଁ ପାଣି ଦେବି, ଆଉ ଟିକେ ସିଝିବ। ତ ମୁଁ ଏଠି ପାଣି ଟିକେ ଦେଇଦେଉଛି। ତ ଏମିତି ମୁଁ ଦେଇଦେଲି। ତ ପୁରାପୁରି ଭଲସେ ମୋ ପଣସ କଷା ହେଇଗଲାଣି। ଏ ପୁରାପୁରି ହେଇଯାଇଛି। ତ ଭଲସେ ପୁରା ହେଇଗଲା ମୋ ପଣସ କଷା। ଦେଖ।